ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବିଇଡି ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ସାହି ସ୍ଥିତ ତ୍ରିନାଥ ମହାପ୍ରଭୁଙ୍କ ମଣ୍ଡପ ପାଖରେ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ କୁମ୍ଭ ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଧ୍ୟାନକୁଦ ମଠର ପୀଠାଧୀଶ ବାବା ପ୍ରେମସାଗର ହରିକୀର୍ତ୍ତି ଦାସ ମହାରାଜ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଶଙ୍ଖାରୀ ସାହି ଓ ତ୍ରିନାଥ ଗାଦି ଉନ୍ନୟନ ପରିଷଦର ଯୋଗୀ ଭୋଇ, ପତିତପାବନ ଜେନା, ବୀରବର ଭୋଇ, ଟିକି ଭୋଇ, ବସନ୍ତ ବେହେରା, ସୁଖଦେବ ଭୋଇ, ଆନନ୍ଦ ବେହେରା ପ୍ରମୁଖଙ୍କର ଉଦ୍ୟମରେ ଶଙ୍ଖାରୀ ସାହିର ଗ୍ରାମବାସୀମାନଙ୍କ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଇଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।
ଆସିବ ଦାସେ ଆଉ କଣ?
ଅନନ୍ତ ପୁରୁଷ ଶ୍ରୀଂ ବଳଭଦ୍ରାୟ ହ୍ରୀଂ ବଳଭଦ୍ରାୟ ନମଃ, ଶ୍ରୀଂ ଜଗନ୍ନାଥାୟ ନମଃ, ଶ୍ରୀଂ ହ୍ରୀଂ ସୁଦର୍ଶନ ହ୍ରୀଂ ରତ୍ନ
ସବୁ ଲାଇଟ୍ଟା ଦେଲ। ଲାଇଟ୍ଟା ଲିଭିଗଲା।
ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ତ୍ରିନାଥ ଗୋସେଇ, ଜୟ ତ୍ରିନାଥ ଠାକୁର। ଆଜି ଏଇ ପବିତ୍ର ତ୍ରିନାଥ ମଣ୍ଡପରେ ଏ ଦୀର୍ଘ 27 ବର୍ଷ ଧରି ଆମର ଯୋଗୀବାବୁ ଅଛନ୍ତି ଆମ ପାଖରେ, ଯିଏ ଏହାର ଧାରକ ରୂପରେ ରଖିଛନ୍ତି, ଆମକୁ ଡାକନ୍ତି ପ୍ରତ୍ୟେକ ବର୍ଷ। ଏହାର ପ୍ରଥମ ଉଦ୍ଘାଟନ ଭାବରେ ଏ ଅଧମ ଆସିଥିଲା ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠରୁ। କିନ୍ତୁ ଏ ମେଳା ମଧ୍ୟ ବାର୍ଷିକ ମେଳା, ଆମେ ପଣା ସଂକ୍ରାନ୍ତିରେ ପାଳନ, ଧନୁ ସଂକ୍ରାନ୍ତିରେ ପାଳନ କରିଥାଉ। ଏ ତ୍ରିନାଥଙ୍କର ବାର୍ଷିକ ଉତ୍ସବ ଦୀର୍ଘ 27 ବର୍ଷ ଧରି ଏ ଉତ୍ସବ ଆମେ ପାଳନ କରିଯାଉଛୁ। ନଦୀ ଭରା ଥିଲାବେଳେ ଡଙ୍ଗାରେ ଆସୁଥିଲୁ ଏବଂ ଏ ଅଞ୍ଚଳର ଯୋଗୀବାବୁ ତଥା ଅନ୍ୟମାନ ଭକ୍ତଙ୍କର ସହଯୋଗରେ ଏଠି ଭଜନ, କୀର୍ତ୍ତନ, ନାମ ଯଜ୍ଞ, ପ୍ରବଚନ ସବୁକିଛି କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବରେ ଆମେ ପାଳନ କରିଥାଉ। ସୁଖର ବିଷୟ ଯେ ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତି ଅବସରରେ ଆଜି ଏଠାରେ ଦୁଇଟି ଛୋଟ ସଦୃଶ୍ୟ ମନ୍ଦିର ନିର୍ମାଣ କରିଛନ୍ତି ଯୋଗୀ ବାବା, ଯିଏକି ମହାଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ମହାଲକ୍ଷ୍ମୀ ଜଗତର ଠାକୁରାଣୀ, ପଡ଼ିଦାତ୍ରୀ, ଅନ୍ନଦାତ୍ରୀ ମା ଲକ୍ଷ୍ମୀ ଏଠି ବିରାଜିତ କରିଛନ୍ତି। ପ୍ରଭୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ନାଥ ବିଜେ କରିଛନ୍ତି। ତାଙ୍କର ଦୁଇଟି ମନ୍ଦିର ଉଦ୍ଘାଟନ ହେଇଯାଇଛି। ଆମେ ଏତେ ଖୁସି, ଏଠି ମହାଲକ୍ଷ୍ମୀ ବିରାଜିତ କରିଛନ୍ତି। ମା ଲକ୍ଷ୍ମୀଙ୍କର ମହିମା ଅନନ୍ତ ସାଗର ଭଳି। ମା ଲକ୍ଷ୍ମୀ ଯଦି ଶୁଭ ଦୃଷ୍ଟି ନ ଦିଏ, କିଛି ହେବ ନାହିଁ। ଆଉ ସେ ତ ତାଙ୍କର ଶ୍ରୀକ୍ଷେତ୍ରରେ ବାସ କରିଛୁ ଜଗନ୍ନାଥ ଘରଣୀ, ବିଶ୍ୱ ବ୍ରହ୍ମାଣ୍ଡ ପଡ଼ିଦାତ୍ରୀ ରତ୍ନା କର ଦୁଲଣୀ। କରୁଣା ଉଣା ହେବ ଯାରେ ଦିନ ଦରିଦ୍ର ହୁଏ, ଅନବସ୍ତ୍ର କଷ୍ଟି ହୋଇଣ ନରକ ଗତି ପାଏ। ସେ ମହାଲକ୍ଷ୍ମୀ ଯାହାକୁ କୃପା କରିବେ, ତାର କରୁଣା ହେବ। ସେଣୁ ବଳରାମ ଦାସ କହିଛନ୍ତି, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳନ। ତେଣୁ ଯିଏ ମା ଜଗତ ଜନନୀ ଆଜି ବିରାଜିତ ହୋଇଛନ୍ତି, ପ୍ରଭୁ ବିଶ୍ୱେଶ୍ୱର ଅନନ୍ତ ବ୍ରହ୍ମାଣ୍ଡ ସ୍ୱାମୀ ଜଗନ୍ନାଥ ଅଛନ୍ତି ଏବଂ ଏଠି ତ୍ରିନାଥ ମଣ୍ଡପ ହେଇଛି। ସାମ୍ବାଦିକ ପ୍ରଶାନ୍ତ ରାଉତ ଅଛନ୍ତି, ପତିବାବୁ ଅଛନ୍ତି, ଆମର ପ୍ରିୟ ଭକ୍ତ ଜଣେ ଅଛନ୍ତି, ଭଜନ ପରିବେଷଣ କରନ୍ତି। ଇଏ ଶଙ୍ଖାରୀ ସାହିର ଏକ ଗୌରବାନ୍ୱିତ କରୁଛି ଏ ସ୍ଥାନ। ଏଠି ବସି ମଧ୍ୟ ଧ୍ୟାନ କଲା ଭଳି ଲାଗୁଛି, ଭାରି ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଏ ବିଭୁ କୃପା ଗୋଟେ ଆର ମହିମା ଅଛି, ଏ ବଟମୂଳରେ ମହିମା କିଛି ଅଛି। ଦିନକୁ ଦିନ ଯେମିତି ହେଲେ ସ୍ଥାନ ରୁଦ୍ଧିମନ୍ତ ହେଉଛି ଏବଂ ଏହି ସ୍ଥାନର ମହିମା ମାହାତ୍ମ୍ୟ ଆଗକୁ ପ୍ରକାଶ ହେବ ମଧ୍ୟ ଏବଂ ଦିନେ ନା ଦିନେ ଏ କ୍ଷେତ୍ର ଗୋଟେ କ୍ଷେତ୍ରରେ ପରିଣତ ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଏଥିପାଇଁ ଏ ଅଞ୍ଚଳର ଗ୍ରାମବାସୀ ଯୋଗୀବାବୁଙ୍କ ସହିତ ଅନ୍ୟ ଆମର ଯେଉଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ, ସାମ୍ବାଦିକ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଜ୍ଞାନୀ ଗୁଣୀ ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଏ ଯେଉଁ ଆଜି ପ୍ରତିଷ୍ଠା ହେଇଛି, ଏ ଅଞ୍ଚଳକୁ ସେ ଗୌରବାନ୍ୱିତ କରନ୍ତୁ ସମସ୍ତେ।